ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବିଶ୍ୱ ଖାଦ୍ୟ ଦିବସରେ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ। ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିର ଛକ ପାଖରୁ ଆରମ୍ଭ କରି ରାଜମହଲ ଛକ ମଧ୍ୟରେ ଅସହାୟ ଅବସ୍ଥାରେ ଥିବା କିଛି ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ବା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆମ ସମ୍ବାଦଦାତାମାନଙ୍କୁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଉପସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ପାତ୍ର କହିଛନ୍ତି ଯେ ଆମ ଅନୁଷ୍ଠାନ ସଦା ସର୍ବଦା ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପରତା ପ୍ରକାଶ କରେ। ଆଜିର ଏହି ମହାନ ଦିନରେ ଆମେ ଚେଷ୍ଟା କରୁଛୁ ଯେ ଯେମିତି ଭୁବନେଶ୍ୱରରେ କୌଣସି ଅସହାୟ ଲୋକ ଆଜି ଉପବାସ ନ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଶୁଭକାନ୍ତ ସାମଲ, ଉପାଧ୍ୟକ୍ଷ ସନ୍ତୋଷ ଦାସ, ସଭାପତି ନାରାୟଣ ସ୍ୱାଇଁ, ଉପସଭାପତି ଚନ୍ଦ୍ରମଣି ପାତ୍ର, ବି ଶିବୁ ଆଚାର୍ଯ୍ୟ, ସତ୍ୟରଞ୍ଜନ ସାହୁ, ଦୈତାରୀ ସେନାପତି, ରାଜୀବ ମହାରଣା, ସୁଶାନ୍ତ ଜିତୁ ଯୋଗଦାନ କରି ଏହାକୁ ସଫଳ କରିଥିଲେ ଓ ଅସହାୟ ଲୋକମାନଙ୍କର ଆସ୍ଥା ଭାଜନ ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଭାଇ, ଆଜିର ଯେଉଁ ବିଶ୍ୱ ଖାଦ୍ୟ ଦିବସରେ ଆପଣ ଏଇ ଯେଉଁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କଲେ ଆସ୍ଥା ପରିବାର ତରଫରୁ, ଆପଣ କ'ଣ କହିବେ? କେମିତି ଲାଗିଲା, କ'ଣ କହିବେ?
ମାନେ ଆକ୍ଚୁଆଲି ମାନେ ଯେଉଁ ଗୋଟେ କହିବା ପାଇଁ ଗଲେ, ମାନେ ସିମ୍ପଲି ବର୍ତ୍ତମାନ ଆସ୍ଥା ଫାଉଣ୍ଡେସନ୍ ତରଫରୁ ଆକ୍ଚୁଆଲି ସବୁ କାମ ଗୁଡ଼ା ସବୁ ଚିହ୍ନ ହିସାବରେ, ମାନେ ସବୁ ହିସାବରେ ବର୍ତ୍ତମାନ ଭଲ ହେଉଛି। କିନ୍ତୁ ଆଜି ଗୋଟେ ମାନେ ବିଶ୍ୱ ଖାଦ୍ୟ ଦିବସରେ ଯେଉଁ ଯେମିତି ଗୋଟେ ଯେଉଁ ଛୋଟିଆ ପ୍ରୟାସ ଥିଲା, ଯେଉଁଟାକି ଆମେ ରାଜମହଲ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ମାନେ ଆପ୍ରୋକ୍ସ ବର୍ତ୍ତମାନ 100 ଜଣ ଲୋକଙ୍କୁ ଆମେ ବର୍ତ୍ତମାନ ଖାଦ୍ୟ ବଣ୍ଟନ କଲୁ। ସେଥିରେ ଗୋଟେ ଆତ୍ମତୃପ୍ତି ବି ମାନେ ଥାଏ। ଆଉ ଗୋଟେ ସଂସ୍ଥାର ଏତେ ମାନେ ସୁନ୍ଦର କାର୍ଯ୍ୟ ପାଇଁ ବୋଲି ମାନେ ସଂସ୍ଥାକୁ ମାନେ ଆକ୍ଚୁଆଲି ଆମେ ଗୋଟେ ସଂସ୍ଥାର ଗୋଟେ ମେମ୍ବର ବୋଲି ଆମେ ନିଜକୁ ବର୍ତ୍ତମାନ ଯେଉଁ ଗର୍ବିତ ଆନନ୍ଦିତ ମାନେ ମନେ କରୁଛୁ ଯେ ସଂସ୍ଥା ଏମିତି ବର୍ତ୍ତମାନ ସବୁବେଳେ ଭଲ କାମ ଜଣ କରିଚାଲିବ। ଆଉ ଦେଖିବେ, ଏଇ ସଂସ୍ଥା ଆକ୍ଚୁଆଲି ସମସ୍ତେ ଆକୁ ଆପ୍ରିସିଏଟ୍ କରିବେ। ଆଉ ଆଜିର ବର୍ତ୍ତମାନ ଦିବସରେ ମୁଁ ଆକ୍ଚୁଆଲି ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ଆଜିର ଯେଉଁ ୱାର୍ଲଡ ଫୁଡ଼ ଡେ ଅଛି, ବିଶ୍ୱ ଖାଦ୍ୟ ଦିବସ, ସେଇ ଅବସରରେ ଆପଣ ଅନୁଷ୍ଠାନ ଯେଉଁ ଏଠି ଖାଦ୍ୟ ବାଣ୍ଟୁଛି, ତା ବିଷୟରେ ଆଜି କ'ଣ କହିବେ?
ବିଶ୍ୱ ସ୍ୱାସ୍ଥ୍ୟ, ବିଶ୍ୱ ୱାର୍ଲଡ ଫୁଡ୍ ଡେ। ତେଣୁ ଭୋକିଲା ମୁହଁରେ କେମିତି ଆମେ ହସ ଫୁଟେଇବା, ସେ ଉଦ୍ଦେଶ୍ୟ ନେଇ ଯେଉଁ ପ୍ରୟାସ ଜାରି ହେଇଛି, ଆସ୍ଥା ଫାଉଣ୍ଡେସନ ଏ ପ୍ରୟାସ ଜାରି ରଖିଛି। ଆଉ କେମିତି ସମସ୍ତେ ଖାଦ୍ୟରୁ ବଞ୍ଚିତ ନ ହେବେ, ସେଥିପାଇଁ ଆମେ ଏଇ ପ୍ରୟାସ ଜାରି ରଖିଛୁ। ଆଉ ଆଗାମୀ ଦିନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ପ୍ରୋଗ୍ରାମ ବହୁତ କରିଅଛୁ। ତେଣୁ ଭୋକିଲା ମୁହଁରେ ହସ ଫୁଟାଇବା ପାଇଁ।